ଆଜି ଅଷ୍ଟମୀ। ଅଷ୍ଟମୀରେ କ'ଣ ପଢ଼ିବ ନା ତୁ ଗାଇ? ତମେ ବଡ଼ ପୁଅ ନା ସାନ ପୁଅ? ତାହେଲେ ତମର କିଛି ନାହିଁ ଅଷ୍ଟମୀ ନୁହଁ? ତମେ କୋଉଟା ସବୁ କାଶୀପୁର? ତମେ ସବୁ କ'ଣ ଘରେ ବଡ଼ ପୁଅ ନା ସାନ ପୁଅ? ଅଷ୍ଟମୀରେ ତମେ ବଡ଼ ନା ସାନ? ବଡ଼। ବଡ଼ ପୁଅ ନା ସାନ ପୁଅ?
ସବା ବଡ଼।
ସବା ବଡ଼। ତାହେଲେ ପଢୁଆ ହେଇଥିଲା ନୁହେଁ?
ଟଙ୍କା 1500 ଦେଇଥିଲେ, ଗୋଟାଏ କୁଆ ଚାରି ଜଣ ଆମେ ପିଇଲୁ।
Everyone, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜଗନ୍ନାଥଙ୍କ ଦୟାରୁ ଆମେ ବି ପୁରା ଫାଇନ୍ ଅଛେ ଭାଇ। ତ ଭାଇ, ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଭାଇ। ମାନେ ଅଷ୍ଟମୀ ହେଲେ ମୁଁ ଘରେ ହିଁ ପହଞ୍ଚିଯାଏ, ବଟ୍ ଏଇ ବର୍ଷ ଯାଇପାରିଲିନି, ଭୁବନେଶ୍ୱରରେ ଅଛି। କାହିଁକି ନା ମୁଁ ବଡ଼ ପୁଅ ଯେହେତୁ ପଢ଼ୁଆ ହେବା କଥା, ବଟ୍ ଏଇ ବର୍ଷ ମୋର ହିଁ ଯୋଗ ନାହିଁ ହେବାରେ, ସୋ ସେଥିପାଇଁ ମୁଁ ଯାଇନି। କାହିଁକି ନା ଯେହେତୁ ଜେଜେ ମାନେ ଚାଲି ଯାଇଛନ୍ତି, ଆମର ଘରେ ଏବେ ବର୍ଷେ ଯାଇକି କିଛି ହିଁ ହେବନି। ସୋ ସେଥିପାଇଁ ଏ ବର୍ଷ ମୁଁ ଭୁବନେଶ୍ୱରରେ ରହିଛି। ବଟ୍ ଭୁବନେଶ୍ୱରରେ କାହିଁ ଦେଖିପାରୁନି, ମାନେ ଅଷ୍ଟମୀ ସେଲିବ୍ରେସନ୍ କେମିତି କରୁଛନ୍ତି ସେଇଟା ତ ମୁଁ କାହିଁ ଦେଖିପାରୁନି ଭାଇ। ଯେତେ ନର୍ମାଲ୍ ଡେ ଯେମିତି ସେମିତି କେହି ଗୋଟେ ନୂଆ ଡ୍ରେସ୍ ପିନ୍ଧିବାର ନାହିଁ, ସେମ୍ ସବୁବେଳେ ତାଙ୍କର ତ ନୂଆ ଡ୍ରେସ୍, ବଟ୍ କାହିଁ ଏମିତି ୟୁନିକ୍ ଲାଗୁନି ଭାଇ। ବଟ୍ ଯଦି ଗାଁକୁ ଆପଣ ମାନେ ଗାଁରେ ରହୁଛନ୍ତି ଅଷ୍ଟମୀରେ, କିନ୍ତୁ ଯେଉଁମାନେ ବଡ଼ ପୁଅ ହଉ କି ସାନ ପୁଅ ହଉ, ତାଙ୍କ ପାଇଁ ଡ୍ରେସ୍ ହେଇଥିବ, ସେ ସେଇଦିନ ସକାଳୁ ଗାଧୁଆ ପାଧୁଆ କରିକି ଡ୍ରେସ୍ ପିନ୍ଧିକି ଘରୁ ବାହାରନ୍ତି। କାହିଁ ମୁଁ ଏଠି ଦେଖିପାରୁନି। ତ ଚାଲ ଯିବା, ସକାଳରୁ କିଛି ଟିକେ ଖାଇକି ଆସିବା। ଜଳଖିଆ ଖାଇକି ଆସିଲା ପରେ ଦେଖିବା ଇଭିନିଂ ତ କ'ଣ ହେଉଛି, କେମିତି କ'ଣ ପାଳନ ହେଉଛି ଆଜି ଭୁବନେଶ୍ୱରରେ ପୁରା। ଗାଇସ୍, ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ତମାଣ୍ଡୋ ଓଭର ବ୍ରିଜ୍। ଦେନ୍ ଏଇଠି ଏଣ୍ଡିଙ୍ଗ ହେଉଛି ଏଇ ଫ୍ରଣ୍ଟରେ ହିଁ। ଆଉ ଏଇଟା ହେଉଛି ଆମର ଲେନ୍ଟା ଅଛି। କେଉଁ ଲେନ୍ ଏଇଟା ମୁଁ ତ ଠିକ୍ସେ ଜାଣିନି, ଲେନ୍ଟା ଅଛି। ଆଉ ଏଇଠି ହେଉଛି ଦୋକାନଟା। ଏଇଟା ଆଗରୁ ଗୋଟେ ଷ୍ଟଲ୍ ଥିଲା ଫୁଟପାଥ୍ ଟାଇପ୍ର, ବଟ୍ ଏବେ ତାକୁ ଘର ବନେଇ ସାରିକି କରିସାରିଲେଣି। ଏଇ ଦୁଇଟା ଆଉ ଗୋଲ ଗୋଲା। ଗାଇସ୍, ଦେଖିପାରୁଥିବେ, ଇଏ ଆମର ମେନ୍ ରୋଡ଼ ସାଇଡ଼୍ରେ ହିଁ ଦୋକାନଟା ଗାଇସ୍। ତାହେଲେ ଆସିଗଲା ଆମର। ଗାଇସ୍, ଆଜି ଯେହେତୁ ଅଷ୍ଟମୀ, ଘରେ ପୁରା ପିଠାମୟ, ବଟ୍ ଆମର ଭାଗ୍ୟ ନାହିଁ ଖାଇବାରେ। ତ ସେଥିପାଇଁ ସକାଳୁ ସକାଳୁ ଆମର ପୁରୀ ଆଉ ଗୁଲଗୁଲା ଏ ଖାଇଦେଇକି କାମ ଚଳେଇବା କଥା। ଇଟଲି ଚକୁଳି କରିଥିଲି, ବଟ୍ ଆଜି ସେ ଭାଇ ଆସିନାହାନ୍ତି, ସେଥିପାଇଁ ଏଠି ଖାଇବାକୁ ଆସିଲି। ଖାଇବା ଭାଇ ମସ୍ତ ଲାଗୁଛି। ମୁଁ ଏଠି ସବୁବେଳେ ଖାଏ। ଆଉ ଗୋଟେ ସେପଟେ ତମ୍ବାଲ ଛକ, ଏଇ ଦୁଇଟାଙ୍କ ଦୋକାନରେ ସବୁବେଳେ ମୁଁ ଖାଏ। ଭାଇ, ଫାଇନାଲି ଆମର ତ ସକାଳର ଜଳଖିଆ ସରିଗଲା। ତ ଚାଲ ଯିବା ରୁମ୍ରେ, ଆଉ କ'ଣ ହେଉଛି ସବୁ। ଦିଦି ଆଜି ଆସିବେନି ରୋଷେଇ କରିବାକୁ, ନିଜେ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଡାଲମା ପାଇଁ ସବୁ କାଟକୁଟି ସରିଯାଇଛି, ଆଳୁ କଟା ହେଇଯାଇଛି, ଏସବୁ ପରିବା ଅଛି। ଦେନ୍ ଭାତ ପାଇଁ ସବୁ ବସିଯାଇଛି। ଦେଖନ୍ତୁ ଡିସ୍କ, ଏଇଟା ଡିସ୍କ ଭାତ ପାଇଁ ବସିଛି। ଦେନ୍ ପ୍ରେସର୍ କୁକର୍ରେ ଡାଲି ବସିବ। ଗାଇଜ୍, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି କ'ଣ ରୋଷେଇ କରୁଛି ଆଜି। ଫାଇନାଲି ସବୁ କଟାକଟି ସରିଗଲା। ଭାଇ, ମୁଁ ରୋଷେଇଆ ଭଳିଆ ଦେଖାଯାଉଛି ତ? ଭାଇ, ଦେହଟା ବହୁତ ଖରାପ ଅଛି, ବଟ୍ ମାସେ ହେଲା ହିଁ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ଥଣ୍ଡା ଥଣ୍ଡା ଥଣ୍ଡା, ଭଏସ୍ ହିଁ ଠିକ୍ସେ ଆସୁନଥିବ, ଆପଣମାନେ ଜାଣିପାରୁଥିବେ। କ୍ୟା ୟାର, କ'ଣ ଏମିତି ହେଉଛି ମୁଁ ନିଜେ ହିଁ ଜାଣିପାରୁନି। ତ ଅଲରେଡ଼ି ଦେଖିପାରୁଥିବେ, ଚାଉଳ ହିଁ ପକେଇ ଦେଇଛି, ପଡ଼ିଗଲାଣି। ଆଉ ଏଇଟା ବସିଛି ଏତେ ବଡ଼ ଟପ୍ଟେ, କାହିଁକି ନା ପାଣି ଫୁଟା ହେଉଛି ଭାଇ। କାହିଁକିନା ଯେହେତୁ ମୋର ଥଣ୍ଡା ହେଇଛି, ଥଣ୍ଡା ଛାଡ଼ୁନି, ତ ସେଥିପାଇଁ ଥଣ୍ଡା ପାଣି ଯେହେତୁ ପିଇବି ତ ବଢ଼ିଆ ହେବ ବୋଲି ସେଇଥିପାଇଁ ମୁଁ ଗରମ ପାଣି କରିକି ହିଁ ପିଉଛୁ। ଆକ୍ୱାଗାର୍ଡ଼ ଲାଗିଛି, ବଟ୍ ପାଣି ଟିକେ ଫୁଟେଇକି ପିଇଲେ ବେଟର୍ ହେବ ବୋଲି ସେଇଥିପାଇଁ ପିଉଛି। ଅଷ୍ଟମୀରେ କେଉଁମାନେ ପଢ଼ୁଆ ହେଇଛ ଆଉ କେଉଁମାନେ ଦୁଆଁ ହେଇଛ, ଦୟାକରି କମେଣ୍ଟ କରନ୍ତୁ। ତ ଯେଉଁମାନେ ପଢ଼ୁଆ ତ ହେଇଥିବ, ସେମାନେ ନିଶ୍ଚୟ ନୂଆ ଡ୍ରେସ୍ ପିନ୍ଧୁଥିବେ, ଆଉ ଯେଉଁମାନେ ଦୁଆଁ ହେଇଥିବେ ତାଙ୍କ ପାଇଁ ଟିକେ କମ୍ ରେଞ୍ଜର ଡ୍ରେସ୍ ଆସେ ଭାଇ। ଏଇଟା ସାନ ଆଉ ବଡ଼ ଭିତରେ ଡିଫରେନ୍ସ। ତ ଗାଇସ୍, ମାନେ ଲଞ୍ଚଟା ସାରିକି ମୁଁ ବର୍ତ୍ତମାନ ବାହାରି ପଡ଼ିଲି ମେଡ଼ିସିନ ଟିକେ ଆଣିବା ପାଇଁ। କହିଥିଲି ଆପଣମାନଙ୍କୁ ଦେହଟା ବହୁତ ଖରାପ ଅଛି, ସୋ ମେଡ଼ିସିନ ଆଣିବା ପାଇଁ ମୁଁ ଏବେ ବାହାରି ପଡ଼ିଲି ଛକକୁ। ଚାଲ ଯିବା। ଦେହ ଭାଇ ୱିକ୍ ୱିକ୍ ଲାଗୁଛି, ବଡ଼ି ମୁଣ୍ଡ ବି ପେନ୍ ହେଉଛି ଟିକେ, ଥଣ୍ଡାଟା ଛାଡ଼ୁନି ଠିକ୍। ଯେତେ ମେଡ଼ିସିନ ଖାଇଲେ କମୁନି ଭାଇ, କ'ଣ ହେଉଛି ମୁଁ ନିଜେ ହିଁ ଜାଣିପାରୁନି। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ତମାଣ୍ଡୋ ଛକରେ ଥିବା ନାମୀ ଦାମୀ ଷ୍ଟୋର୍, ଯେଉଁଟାକି ଚମ୍ପତି ମେଡ଼ିସିନ ଷ୍ଟୋର୍। ତ ଚାଲ ଯିବା, ଟିକେ ମେଡ଼ିସିନ ନିଜ ପାଇଁ ଧରିକି ଆସିବା ହାରି। ଫାଇନାଲି ମେଡ଼ିସିନ ଧରିକି ଆସିଲେ ହେରି। ତ ଚାଲ ଯିବା ରୁମ୍ରେ, ମେଡ଼ିସିନଟା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ନହେଲେ ତ ଯିବାକୁ ପଡ଼ିବ ମେଡ଼ିକାଲ ବ୍ଲଡ଼ ଟେଷ୍ଟ ପାଇଁ। ଟ୍ରାଏ କରିବା। ତ ଭାଇ ଖରାପ ଚାଲିଛି, ବଟ୍ ଏତେ ସାରା ରୋଗ ହେଉଛି, କେବେ ବି କମୁନି। ଭାବୁଛି ମରିଯିବା। ମରିଗଲେ ମୁଁ ବ୍ଲଗର କେମିତି ହେବି? ମାନେ ଛାଡ଼। ତ ଆଶା ବହୁତ ଅଛି କିଛି କରିବାର। ହବ ନ ହବ ସେଇଟା ଭବିଷ୍ୟତ କହିବ, ସମୟ କହିବ, ଆମେ ତ କିଛି ନୁହେଁ। ପୁରା ଆଜି ଅଷ୍ଟମୀଟା ପୁରା ବେକାର ଗଲା ଦିନ ଯାକ। କିଛି ଭାଇ ଭଲ ଲାଗୁନି, ଦେହଟା ଖରାପ, ସୋ ସେଥିପାଇଁ ଭଲ ଲାଗୁନି। ଫେର୍ ସେ ବି କିଛି ହଉନି, ମାନେ ଏଠି ଟାଉନ୍ ଯେହେତୁ କେହି କାହାକୁ ଅନେଇବାକୁ ନାହାନ୍ତି, ସୋ ସେଥିପାଇଁ କିଛି ବି ଆଜି ଦିନଟା ହିଁ ଲସ୍ରେ ବେକାର ହେଇଗଲା। ତ ଚାଲ, ଏବେ ଟିକେ ଫ୍ରେଶ୍ ହେଇକି ମାର୍କେଟ ଆଡ଼େ ଯିବା। ମାର୍କେଟର କ'ଣ ହାଲଚାଲ ଅଛି ଟିକେ ଦେଖିବା। ଏବେ ଇଭିନିଂ ହେଲାଣି, ତ ଇଭିନିଂର ଭ୍ୟୁ କ'ଣ ଅଛି ଆଉ କ'ଣ ସବୁ ହେଉଛି ମାର୍କେଟରେ। ମାର୍କେଟ ଆଜି ଟିକେ ଗହଳି ଅଛି, ମାନେ ସବୁଦିନ ଅପେକ୍ଷା ଆଜି ଟିକେ ଗହଳି ଅଛି। ଦେଖନ୍ତୁ, ମାନେ ଏତେ ଗହଳି ହୁଏନି କେତେବେଳେ ତଳେ, ବଟ୍ ଆଜି ବହୁତ ଗହଳି ଅଛନ୍ତି। ଅଷ୍ଟମୀ ପାଇଁ ବୋଧେ ସବୁ ବୁଲାବୁଲି କରୁଛନ୍ତି। ଭାଇ ବହୁତ ଇଚ୍ଛା ଅଛି, ବଟ୍ ଚାଟ୍ ଏଇ ଏରିଆରେ କେଉଁଠି ନାହିଁ। ଯାଇକି ଯିବାକୁ ପଡ଼ିବ ଆଦିତ୍ୟ ହୁଣ୍ଡା ଏଇଠିକି, ବଟ୍ ଯାଇ ହେବନି ଆଜି, ବାଇକ୍ ହିଁ ନାହିଁ, ସୋ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଚାଲ, ଗୁପଚୁପ୍ ଏଇଠି ଅଛି, ଗୁପଚୁପ୍ ଖାଇବା। ଏଇଠି ଭଲ ଗୁପଚୁପ୍, ଚାଲ ଯିବା। ଗହଳି ଭାଇ ଦେଖନ୍ତୁ, ମାନେ ଏଇଠି ଗୋଟେ ଭଲ ସ୍ପେଶାଲ କରିକି ଦେଉଛନ୍ତି ମାନେ ଗୁପଚୁପ୍, ସୋ ସେଥିପାଇଁ ଲୋକ ବି ବହୁତ ସାରା ହେଉଛନ୍ତି। ମୁଁ ଯେତେବେଳେ ଖାଏ ଏଇଠିକି ଆସେ, ଆଉ ଗୋଟେ ସେଇପଟେ ହିଁ ଅଛି, ସେଇପଟକୁ ଯାଏ। ତମର କେଉଁ ଗାଁ? କାଶୀପୁର?
ହଁ।
କାଶୀପୁର। ଆଜି ଅଷ୍ଟମୀ, ଅଷ୍ଟମୀରେ କ'ଣ ପଢ଼ିବ ନା ତୁ ଗାଈ? ତୁ କ'ଣ ହେଇଛୁ ଆଜି ଅଷ୍ଟମୀରେ?
କିଛି ନାହିଁ।
କିଛି ହେଇନି?
ଆମେ ହଷ୍ଟେଲକୁ ଆସିବା।
ଆଚ୍ଛା, ତୁ ସାନ ନା ଘରେ ବଡ଼? ସାନ। ତାହେଲେ ଦୁଆଁ ନୁହେଁ? ଦୁଆଁ ତ ମାନେ ପଢ଼ୁଅ ଦୁଆଁ, ଏଇଟା ଯୋଉ କୁହାଯାଏ।
ମୁଁ କହିପାରିବିନି ଖାଲି।
ନା, ତୁ ଜାଣିନୁ?
ବଡ଼ର ଯାହା ହେଇଥିବ, ମୁଁ ତ ଏଇଠି ହଷ୍ଟେଲରେ।
ଏଇଠି ତ ତମର କୋଉଟା ଯୋଉ କାଶୀପୁର? ତମେ ସବୁ କ'ଣ ଘରେ ବଡ଼ ପୁଅ ନା ସାନ ପୁଅ?
ସାନ ପୁଅ।
ତାହେଲେ ତମେ ସବୁ ଦୁଆଁ ଗୁଡ଼ା ନୁହେଁ? ମୋ ଭାଇ, ଆମ ପାଇଁ ହବ ତ? ଭଲ ଅଛ? ଦିଅ ଗୋଟେ ପ୍ଲେଟ୍। ଫାଇନାଲି ଗୁପଚୁପ ଖିଆ ସରିଗଲା। ମାନେ ଆଜି ଗୋଟେ ମୁଡ୍ ହେଲା ଗୁପଚୁପ ଖାଇବାକୁ, ଚାଟ୍ ଖାଇବାର ଥିଲା, ବଟ୍ ଚାଟ୍ ହିଁ ଏଠି ଗୋଟେ ନାହିଁ। ଯାଇକି ଯିବାକୁ ପଡ଼ିଥାନ୍ତା ହୁଣ୍ଡାଇ, ତ ଗାଡ଼ି ବି ନାହିଁ, ତ ସେଥିପାଇଁ ଗୁପଚୁପ ଇଚ୍ଛା ହେଇଗଲା। ଗୁପଚୁପ ଖାଇକି ବର୍ତ୍ତମାନ ଆସିଲେ। ଭାଇ ଏଇଠି ବଢ଼ିଆ ଟେଷ୍ଟ କରୁଛି, ତ ସେଥିପାଇଁ ମୁଁ ଏଇଠି ହିଁ ଖାଏ। ଅଷ୍ଟମୀରେ ତମେ ବଡ଼ ନା ସାନ? ବଡ଼। ତାହେଲେ କୋଉଠି ବଇଛ? ନୂଆ ଡ୍ରେସ୍ ପିନ୍ଧିଲ? ତ ଭାଇ ଆଜି ଅଷ୍ଟମୀରେ ପଡ଼ିବ, ତ ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି। ସେତେବେଳୁ ବୁଲୁଛି, ବଟ୍ ଏପର୍ଯ୍ୟନ୍ତ କାହାକୁ ଦେଖିପାରୁନି କିଏ ଗୋଟେ ନୂଆ ଡ୍ରେସ୍ ପିନ୍ଧିବାର। ମାନେ ସମସ୍ତେ ଯେମିତି ଡେଲିକା ଡେଲି ଯେଉଁ ଡ୍ରେସ୍ ପିନ୍ଧନ୍ତି, ଆଜି ବି ସେମ୍ ସେଇ ଡ୍ରେସ୍। ମାନେ ଅଷ୍ଟମୀ ହିଁ କିଛି ଲାଗୁନି ଅଷ୍ଟମୀ ଟାଇପ୍ର ଗୋଟେ। ଦେଖନ୍ତୁ, ସବୁ ଯେଝା ଯେଝା ବିଜନେସ୍ରେ ବ୍ୟସ୍ତ ଅଛନ୍ତି। ତ ଅଷ୍ଟମୀଟା ଅଷ୍ଟମୀ ଭଳିଆ ଭାଇ ଲାଗୁନି। ଯଦି ଗାଁରେ ଥାନ୍ତେ ହୁଏତ ମାନେ ସମସ୍ତେ ଗୋଟେ ଅଲଗା ମଜା ଥାଏ ଗାଁରେ ଗୋଟେ ଭାଇ, କିନ୍ତୁ ଟାଉନରେ ସେ ମଜାଟା ମିଳେନି। ସବୁଆଡ଼ୁ କାମ ସାରିକି ଆସେ, ଏଇଠି ହିଁ ଆସିକି ବସେ, ମାନେ କିଛି ସମୟ ସାଇଲେଣ୍ଟଲି ଏଇଠି ବସେ, ଭଲ ଲାଗେ ମୋତେ। ତ ସେଥିପାଇଁ ଏଇଠି ବସିବା, ତାପରେ ରୁମ୍କୁ ଯିବା। ଆଜି ରୋଷେଇ ତ ମାନେ ଦ୍ୱିପହରେ କଷ୍ଟ ମଷ୍ଟେ କରିଦେଇଥିଲୁ, ବଟ୍ ରାତି ପାଇଁ ନିଜେ ହିଁ ବାହାରେ ଯାଇ ଖାଇବାକୁ ପଡ଼ିବ, ରାତି ପାଇଁ ତ ହେବନି। ପାଖରେ ଥିବା ହୋଟେଲଠି ଖାଇକି ଆସିବା। ତ ଆଜି ତ ଅଷ୍ଟମୀରେ ପୁରା ଭେଜ୍ ଭେଜ୍। ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଇଛି ଆଉ କେମିତି ଲାଗୁଛି ଟେଷ୍ଟ ହେଇଛି। ଆମେ ଆସି ପହଞ୍ଚିଗଲୁ ଆମ ସେଇ ପୁରୁଣା ହୋଟେଲଟି। ଭାଇ, ଆଜି ଅଷ୍ଟମୀ।
ହେ ଭଗବାନ, ସୂର୍ଯ୍ୟ ଦେବତା, ଖାଲି ମିଛ, କଳିଯୁଗ ଚାଲିଛି, ଖାଲି ମିଛ।
ଭାଇ, ଆଜି ଅଷ୍ଟମୀ କେମିତି କଟିଲା ଦିନ?
ପୁରା ନମ୍ବର ୱାନ୍। ନୂଆ ପ୍ୟାଣ୍ଟ, ନୂଆ ସାର୍ଟ।
ନାଇଁ,
ଅନଲିମିଟେଡ ଦାରୁ।
ତମେ ଘରେ ବଡ ପୁଅ ନା ବଡ ପୁଅ ନା ସାନ ପୁଅ?
ଚିକେନ ପକୋଡ଼ା। ସବା ବଡ଼।
ସବା ବଡ, ତାହେଲେ ପଢୁଆ ହେଇଯିବ।
ଟଙ୍କା 1500 ଦେଇଥିଲେ, ଗୋଟାଏ କୁଆଡ଼େ ଆଣି ଚାରି ଜଣ ଆମେ ପିଇଲୁ।
ତାହେଲେ ରେଡି ପୁରା ଅଛି।
ରେଡି ଆଠୁ।
ଭାଇ, ତମର କିଛି ନାହିଁ? ମଝିଆ। ତାହେଲେ ତମେ କିଛି ନୁହଁ, ସେ ଦୁଆଁ ହେଲା, ବୁଝିଲେ?
ଧୂଆଁ ପଢୁଆ କିଛି ନାହିଁ, ଆମେ ବଡ଼ ମାନେ ପୁରା ଆମର ରେଡି।
ଚାଲ। ସିଏ ବା ବଡ ନୁହଁ, ତମେ ସିନା ବଡ। ଆଜି ଅଷ୍ଟମୀ, ତମେ ପଢୁଅ ନା କଣ? ତମେ ବଡ ନା ସାନ? ତମେ ବଡ ପୁଅ ନା ସାନ ପୁଅ? ତାହେଲେ ତମର କିଛି ନାହିଁ ଅଷ୍ଟମୀ ନୁହଁ? ନୂଆ ଡ୍ରେସ୍ ହେଇନି? ଦେଖିପାରୁଥିବେ, ଆମର ମିକ୍ସ ପନିର ଛତୁ ଆସିଗଲା, ଆଉ ଗୋଟେ ଇଏ ମିକ୍ସ ତରକାରୀ ଆସିଗଲା। ଦେନ୍ ରୁଟି। ଚାଲନ୍ତୁ ଖାଇବା। ଫାଇନାଲି ଖାଇବା ସରିଗଲା। ଟେଷ୍ଟ ତ ଭାଇ ପୁରା ଜବରଦସ୍ତ ଥିଲା। ଚାଲ ଭାଇ, ଏତିକିରେ ଭିଡ଼ିଓ ଏଣ୍ଡ କରିବା। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆସିବାକୁ ଯାଉଛି। ତ ରହୁଛୁ, ଟାଟା।